ହ୍ୟାଲୋ, ହାପି ପଣା ସଂକ୍ରାନ୍ତି ସମସ୍ତଙ୍କୁ। ଆଉ ଆଜି ଆମେ ଦି ଜଣ ପଣା ସଂକ୍ରାନ୍ତି ନିଜେ ମାନେ ସେଲିବ୍ରେଟ୍ କରିବା।
ସେଲିବ୍ରେଟ କରିବା।
ଆଉ ଆଜି ଇଏ ନିଜେ ଏକୁଟିଆ ପଣା ସଂକ୍ରାନ୍ତି କରୁଛି।
ହଁ, ଆଜି
ସବୁ ଯୋଗାଡ଼ ଯନ୍ତ୍ର ସବୁ ନିଜେ ହିଁ କରୁଛି।
ହଁ, ମତେ ସବୁବେଳେ ବତାନ୍ତି ମୋ ଶାଶୁ। ଆଜି ହେଲ୍ପ କରିବା ପାଇଁ ନାହାନ୍ତି, ସେମାନେ ଟିକେ କାମରେ ବାହାରକୁ ଯାଇଛନ୍ତି। ତ ଏବେ ସବୁ ନିଜେ ନିଜେ କରିବାକୁ ପଡୁଛି। ତ ଥାଏ ନା, ମା ମାନେ ହେଲ୍ପ କରିଦିଅନ୍ତି, ତ ସେମିତି ବାହାଘର ପରେ ଶାଶୁ ମାନେ ବି ବହୁତ ହେଲ୍ପ କରନ୍ତି। ସିଏ ତ ମତେ ବହୁତ ବତାନ୍ତି। ଏବେ ସବୁ ଏକଲା କଲା ପରେ ଜଣା ପଡୁଛି କି କେତେ କାମ ଥାଏ।
ଆଉ
ତ ଫାଷ୍ଟ ଟାଇମ୍ ମୁଁ ଏକଲା ଆଜି ସବୁ ମାନେ ଯୋଗାଡ଼ ଯନ୍ତ୍ର କରିକି ଏବେ ଆମେ ବସୁନ୍ଧରା ଠେକି ବାନ୍ଧିବା।
ଆଉ ସକାଳୁ ସକାଳୁ ଆମେ ଚଉରା ରଙ୍ଗ ମାରିଦେଇଛୁ, ରଙ୍ଗକୁ ଚୂନ ମାରିଦେଇଛୁ। ଆଉ ଏବେ ତାର ଠେକି ବାନ୍ଧିବା ପାଇଁ ତାର ଫ୍ରେମ୍ ବନେଇବା। ତ କିପ୍ ୱାଚିଂ। ଆମର ଫ୍ରେମ୍ ବନ୍ଧା ରେଡ଼ି ହେଇଯାଇଛି। ଏବେ ମାଠିଆ ସଜେଇବା, ଚାଲ।
ମାଠିଆ କିଧରେ?
ଏଇଟା ଆମ ଠେକି। ଆକୁ ଏବେ ଟିକେ ଡ୍ରେସିଂ ପେଣ୍ଟିଂ କରିଦେବା, ତାପରେ ଲଗେଇବା।
ସେମିତି ବି ଲଗେଇଲେ ହବ, ଟିକେ ଲଗେଇଦେଲେ ସୁନ୍ଦର ଲାଗେ। ଆଉ ମୁଁ ଟିକେ କଣ ଟିପ ଟିପ କରିବା।
ଆଜି କ'ଣ ପଣା ସଂକ୍ରାନ୍ତି ନାଇଁ କି?
ଓଡ଼ିଆ ନୂଆ ବର୍ଷ ଆଜି।
ଓଡ଼ିଆ ନବବର୍ଷ।
ହୁଁ।
ଆଉ କ'ଣ ଆଜି?
ଆଉ କଣ, ଆମ୍ବେଦକର ଜୟନ୍ତୀ, ହନୁମାନ ଜୟନ୍ତୀ ଆଜି କୁହନ୍ତି।
ହନୁମାନ ଜୟନ୍ତୀ, ଆମ୍ବେଦକର ଜୟନ୍ତୀ।
ହୁଁ। ଖସୁନି ହାତରୁ କଣ ସିନ୍ଦୁରଟା।
ତ ଭଲ ତ ଆଙ୍କୁଛ।
ଭଲ ଆଙ୍କୁଛି, ତମଠୁ ଶିଖିଛି ବା। ତମଠୁ ଶିଖିଛି ଆଙ୍କିବା। ତମେ ତ ଝୋଟି ପକଉଛ, ସମସ୍ତେ ଦେଖୁଛନ୍ତି। ଆଉ
ବିନ୍ଦୁ ଦିଅ।
ରୁହ, ମୁଁ ଦେଖୁଛି, ମନେ ପଡୁନି ମତେ। ଦେଖିଲ, ଫଟୋ ଉଠେଇକି ରଖିଲେ ମୋ ଷ୍ଟାଇଲର, ମାଙ୍କ ଓମଟା ଅଲଗା।
କା ଗୁଣ୍ଡା ବନେଇବା। ମାନେ ପୂର୍ବ ବର୍ଷର ଫଟୋ ଉଠେଇକି ରଖା, ସେଇଥିରୁ କପି ପେଷ୍ଟ ମରା ହଉଛି।
ହଁ ଯେ, ମୋର ଅଲଗା ଷ୍ଟାଇଲ, ମାଙ୍କର ଅଲଗା ଷ୍ଟାଇଲ।
ଆଚ୍ଛା, ଇଏ କ'ଣ ବା?
ଏମିତି ହିଁ କରିଥିଲେ ମା, ଦେଖ, ଫଟୋ ଫର ରେଫରେନ୍ସ।
ଆଚ୍ଛା, ଫଟୋ ରେଫରେନ୍ସ।
ଫଟୋ ଉଠେଇକି ରଖିବା କଥା, because we are freshers.
ମାନେ ସବୁଆଡ଼େ କପିଟା ଟିକେ ଚାଲେ।
ହଁ, ଓବିୟସଲି। ଏଇଟା ମୋ ଶାଶୁ ମା ଶିଖେଇଛନ୍ତି, ତ ମୁଁ ଟିକେ ତାଙ୍କର ଷ୍ଟାଇଲଟା କପି କରିବାକୁ ଟ୍ରାଏ କରୁଛି। Not so perfect, but କରୁଛି। ହେଲା।
ହେଲା।
ହୁଁ।
ମାଠିଆ ସଜା ହେଇଗଲା। ମାଠିଆ ଆମର ଏତିକି ସଜା ହେଇଛି ମାଠିଆ।
ମାଠିଆରେ ଆହୁରି ଦିଆଯିବ ଆମ୍ବ ଡାଳ।
ହଁ।
ଆଉ ଆମ୍ବ ପଣା ବନେଇକି ଦିଆଯିବ। ହେଲା, ଏଇଟା ହେଇଗଲା।
ଏଇଟା ଆମର ବିନା ବେଲ ବାଲା ପଣା, ଆମେ ଛତୁଆ ଗୁଡ଼।
ଛତୁଆ ପଣା, ଛତୁଆ ଗୁଡ଼, କଦଳୀ ଉଖୁଡ଼ା, ଏତିକି।
ଏତିକି ନା? ବେଲ କାହିଁ ପକେଇଲନି?
ବେଲ ବୋଧେ ଗୋଟେ 70 ଟଙ୍କା, 80 ଟଙ୍କା।
ଆମେ ବେଲ ସେଥିପାଇଁ କିଣିଲୁନି।
ଏଡି ଏଡି ବେଲ ବଲ୍ ଭଳିଆ ହେଇଛି, ସେ ଟେନିସ୍ ବଲ୍ ଭଳିଆ, 80 ଟଙ୍କା।
ହଁ,
ସେଇଟା ବି ପାଚିନି।
ତ ଆମେ କହିଦେବା, ଆମେ ପରେ ବେଲ ଦେଇଦେବା ନାଇଁ କି?
ହଁ, ଆଜି ଆମେ ବେଲ ପିଉନୁ। ଠାକୁର ବି ଜାଣିଛନ୍ତି ଲୋକ ଗୁଡ଼ା ଏତେ।
ଆମ୍ବ ଡାଳ ତୋଳିବି।
ଆମ୍ବ ଡାଳ, ହଁ ଏଇଠୁ।
ତମେ ତୋଳୁନ, ତମ ହାତ ପାଇବ ଏଇଠି।
ତମକୁ କହିଥିଲି ତୋଳିବାକୁ, ତମେ ମତେ କହୁଛ। ଲାଭଟା କଣ ହେଲା କହିବି ତାହେଲେ?
ଆରେ ଏଇଟା ତମ କାମ।
ମନେ ରଖିଥାଅ, ବାହା ହେଲା ପରେ ଆଗରୁ ସ୍ୱାମୀମାନେ ଅଲଗା ଥାଆନ୍ତି, ବାହା ହେଲା ପରେ ସ୍ୱାମୀମାନେ ବଦଳି ଯାଆନ୍ତି। ତାଙ୍କୁ ଗୋଟେ କାମ କରିବାକୁ କହିବୁ, ସିଏ ତମକୁ ଉଲ୍ଟା ସେ କାମଟା କେମିତି ଇଜି ୱେରେ ହବ ବତେଇଦେବେ, କିନ୍ତୁ ସେ ସେଇଟା ନିଜେ କରିବେନି। ଏଟା ହେଲା ସଚ୍ଚାଇ। ଏତିକି ତ ହେଇଯିବ ଏଇଠି ଚଉରା ପାଖରେ ଖାଲି।
ହଁ, ତୋଳ ତୋଳ ଟିକେ, ଆମର ଦର୍ଶକ ଦେଖିବାକୁ ଚାହୁଁଛନ୍ତି ତମେ ଆମ୍ବ ଡାଳ କେମିତି ତୋଳୁଛ।
ଆମ୍ବ ଡାଳ କେମିତି ତୋଳୁଛ କେହି କହିନାହାନ୍ତି। ଆମ୍ବ ଡାଳ ଯେମିତି ଗଛରୁ ତୋଳାଯାଏ ସେମିତି। ଆମ ଗଛର ଆମ୍ବ କଣ ଅଲଗା?
ଏଇଟା ହେଲା ଆମ୍ବ ଗଛ ଆମର, ଆଉ ଏଇଟା ହେଲା ଆମ ସାଇଡ଼ର ଆମ୍ବ ଗଛ, ଆମ ସାଇଡ଼ ଘରର।
ଏଟା ହେଲା ଭୂତ ଗଛ। ଆମେ
ତ ଏତେ ଉପରକୁ ଆମେ କାହିଁ ଚଢ଼ିବା, ଆମେ ଏଇଠୁ ତୋଳିଦେବା। ଦେଖ ଆମ୍ବ, ଆମ୍ବ ହେଇଛି, ଆମ୍ବ ଦେଖ, ଆମ୍ବ ଆମ୍ବ କେତେ ମସ୍ତ ମସ୍ତ ଆମ୍ବ ହେଇଛି। ଆମ ଗଛରେ ବି ଆମ୍ବ ହେଇଛି।
ଚୁନିଟା ନେଇକି ଆସେ।
ସେ 7ଟା ପତ୍ର ବାଲା ଆମ୍ବ ଡାଳ ଖୋଲନ୍ତି ବା। ଦେଖ, ଆମ୍ବ ଗଳେଇ ପକେଇଲ ତମେ, ଦେଖିଲ, ତମେ ଆମ୍ବ ଗଳେଇ ପକଉଛ। କିଛି
ଦେଖିଲ କେତେଟା ଅଛି? କାଇଁ?
ନା, ଏଇ ସେ ଉପରେ ଅଛି।
ଏଇଟା ଏଇଟା।
ହଁ।
ଏଇଟା ଦେଖିଲ କେତେଟା ଅଛି?
ନା, ଏଟା ହବନି, ସେଇ ଉପରେ ଅଛି।
ତ
ଷ୍ଟୁଲ ଆଣିଲ।
କୋଉଟା, କାଠ ଷ୍ଟୁଲ?
ଯୋଉ ଷ୍ଟୁଲ ଆଣୁଛ, ପ୍ଲାଷ୍ଟିକ ଆଣ।
ହଁ, ନଡ଼ ନଡ଼ ହଉଛି।
ନଡ଼ ନଡ଼ ହଉ।
ହେଇ ସ୍ପାଇଡରମ୍ୟାନ ଚଢିଲେ ଆମ୍ବ ଡାଳ ତୋଳିବାକୁ। ମତେ ଜ୍ଞାନ ବାଣ୍ଟିଲା ପରେ ନିଜେ ତୋଳିବାକୁ ଯାଇଛନ୍ତି।
ଏଇଟା ମତେ ଭଲ ଲାଗୁଛି।
ଏଇ ଉପରେ ଗୋଟେ ଅଛି ଦେଖ, ପୁରା ଉପରେ।
କୋଉଟା, ଏଇଟା?
ଯୋଉଟା, ହଁ, ହାତ ପାଇବ ଦେଖିକି ବେ।
ଏଇଟା ନା?
ହୁଁ, ବେ ସେଠି କଣ୍ଟା ଦିଆ ହେଇଛି ବୋଧେ, ଦେଖିକି।
ଷ୍ଟୁଲଟା ଟିକେ ପାଖକୁ କଲ।
ସବୁ ଆମ୍ବ ଗଳେଇ ଦିଅ।
କୋଉଟା?
ହଁ, ସେଇଟା ସେଇଟା।
ଏଇଟା ଏଇଟା?
ହଁ।
କେତେଟା ଅଛି? ଏକ, 3, 3, 6, 7, 8ଟା ଅଛି।
ସବୁ ଯାକ ତୋଳିକି ଆଣନ୍ତୁ। ଆଉ ତ ଗୋଟେ ପତ୍ର ଛିଣ୍ଡେଇ ଦବା, କଣ ହେଲା?
ଏଇଟା 5, 6।
ଦେଖ, ମାଙ୍କଡ ମାଙ୍କଡ ଚଢିଛି ଆମ୍ବ ଗଛରେ।
ହବ ଏଇଟା? ଦେଖିଲ।
ଦିଅ ଏଇଠି ଦିଅ। ହଁ, ହେଇଯିବ, ଆସ, ଓହ୍ଲେଇ ପଡ, ଓହ୍ଲେଇ ପଡ। ଏବେ ଆମ୍ବ ତୋଳିବ।
ଏ ଆମ୍ବକୁ କଣ ପିମ୍ପଲ୍ସ ହେଇଛି?
ତୁ ଓହ୍ଲେଇକି ଆସିଲ।
ସତରେ ତାର ପିମ୍ପଲ୍ସ ହେଇଛି।
ତାକୁ ସଜେଷ୍ଟ କର, ୟୁଜ କରିବ ହିମାଲୟା ଫେସ୍ ୱାଶ। ବେ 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 ବେ, ଖୋ ଖୋ ଖୋ, ଗୋଟେ ରାଉଣ୍ଡ ମାରିକି ପଳେଇ ଆଇଲ। ऐसे कौन आता है?
ଧୁଲ लग गया।
ଘରକ ଯାକର ଆମ୍ବ ତୋଳିଲା ପରେ ଆମେ।
ହଁ, ଏଇଟା ତୋଳିଲ, ଏଇଟା ଚିଙ୍ଗିଡ଼ି ଆମ୍ବଟା କାହିଁ ତୋଳୁଛ? ଏଇଟା ତୋଳ।
ଆରେ ତା ଭିତରେ ଏଡ଼େ ଗୋଟେ ଦବ ନା କଣ? ଛୋଟ ଆମ୍ବ ଦବ।
ଆଚ୍ଛା ହଉ।
ଦେଖ, ହେଇ ଆମ ଆମ୍ବ।
ଏଇ ଆମ୍ବ ତୋଳୁଛ।
ଆମ୍ବ ଡାଳ ଏଟା ଦିଆଯିବ ଠେକି ଭିତରେ। ମାନେ ଯେମିତି ମତେ ବତେଇଛନ୍ତି ମୁଁ କରୁଛି।
ଆଚ୍ଛା।
ଏଟା ଏଇଠି ଦବା, ବାନ୍ଧିବା।
ଦିଅ ଦିଅ, ଜଲ୍ଦି ଦିଅ। ମାନେ ସେପଟେ ବୃନ୍ଦାବତୀ ଅନେଇକି ରହିଛନ୍ତି, ଆଉ ଭୋକ ଲାଗିଲାଣି, 9ଟା ହେଲାଣି।
ତମକୁ କହିଥିଲେ।
ଆଉ
ଚାଲ, ବାନ୍ଧିଲା ପରେ ସେଇଠି ସବୁ ଦେବି। ଏଟା ଏଇଠି ଗଳେଇବା।
ତାକୁ ଦୁବ ଘାସ ଦିଅ।
ତା ପାଣିଟା ଝରିବା ପାଇଁ ଆମେ ଓଲଟା ଦଉଛୁ ନା ସିଧା ଦଉଛୁ? ଏମିତି ହିଁ ଦିଅନ୍ତି ତ?
ହୁଁ।
ଏମିତି ଦିଆଯାଏ ନା ଓଲଟା ଦେଲେ?
ହୁଁ। ସେମିତି ଦିଆଯାଏ।
ହଉ, ତାହେଲେ ଠିକ ଅଛି।
ହଁ।
ଏତିକି?
ହଁ।
ତ ପଣା ଦିଆଯିବ, ବାକି ଏଇ ସଂକ୍ରାନ୍ତିରୁ ନେକ୍ସଟ ସଂକ୍ରାନ୍ତି ଯାଏଁ ପାଣି ଦିଆଯିବ ଆଉ।
ହୁଁ।
ହଉ, ବାନ୍ଧିବା।
ବାନ୍ଧିବା, ହଉ।
ବାନ୍ଧିଲା ପରେ ଏଥିରେ ସବୁ ଦେଇକି ପୂଜା କରିବା।
ହଉ। ଆମର ମାଠିଆ ବନ୍ଧା ହେଇଗଲା।
ଏବେ
ଏଟା ଦେଖ, ଆମ ସିକା, ସିକା, ସିକା ଆମର। ଏଟା ଚୁଡ଼ି ବାଲା ସିକା।
ହୁଁ, ହଁ, ଚୁଡ଼ି ଦେଇକି ତାକୁ ସେଟ୍ କରାହେଇଛି।
ହୁଁ।
ଏମିତି ବନ୍ଧା ବାନ୍ଧି ଦେଉଛୁ, ମା ଆସିଲେ ଦେଖିବେ, କହିବେ ଆଉ।
ଆମ୍ବ ଡାଳ, କଂସା ମାନେ କ'ଣ, ନୋଟାରେ ଜଳ। ଏଇରେ ପଣା ପଡ଼ିଲା। ତା ଦେହରେ ଆଉ କିଛି ଦିଆ ହୁଏନି?
ଆଉ କ'ଣ ଦିଆହବ?
କଦଳୀ, ଆପେଲ।
ଆପେଲ, କଦଳୀ ଚକଟା ହେଇଯିବ ନା, ଆମ୍ବ ଦିଆଯିବ ତା ଭିତରେ।
ଆମ୍ବ ଏତେ ଛୋଟିଆ ଆମ୍ବଟା ଦଉଛନ୍ତି।
କେତେଟା ଅଛି ପତ୍ର?
କେତେଟା ଦିଆଯାଏ? ସାତଟା ନା କେତେଟା?
ସାତଟା। ଗୋଟେ ଛିଣ୍ଡେଇ ଦେବା ତଳୁ।
ଆମ୍ବ ଡାଳ।
ଥାଉ ଏମିତି।
ତାପରେ ଫୁଲ।
ଫୁଲ ଦବା।
ସକାଳୁ ଆଜି ଆମର ଏଇ ଯାତ୍ରା ଚାଲିଛି।
ସବୁବେଳେ ମା କରିଦିଅନ୍ତି ନା। ମା ଆକ୍ଚୁଆଲି ଆମକୁ କରିବାକୁ ଦିଅନ୍ତିନି, କହନ୍ତି ତମେ ମାନେ ଏବେ ଛୋଟ ଅଛ, ଦେଖିକି ଶିଖ। ଆମେ ଏବେ ବି ଛୋଟ ଅଛୁ, 32 ବର୍ଷୀୟ 33 ବର୍ଷୀୟ ଛୁଆ ଆମେ। ଏବେ ବି ଛୋଟ ଅଛୁ ସତରେ। ଆମକୁ ଛୁଆ ଭଳିଆ ହିଁ ଟ୍ରିଟ୍ କରନ୍ତି ମୋ ଶାଶୁ ଶ୍ୱଶୁର। କହନ୍ତି ତମେମାନେ ଏବେ ଛୋଟ ଅଛ, ଦେଖିକି ଶିଖ, ଆମ ପରେ ତମେ କରିବ। ତ ମୁଁ ତ ସେଇ ଆକର୍ଡିଂରେ ଆମେ 2 ଜଣ ଅଳସୁଆ ହେଇଯାଇଛୁ, ଏଇଟା ହେଲା ସତ କଥା।
ସକାଳୁ 5:30ରୁ ଆମେ ଉଠିଛୁ ଆଜି।
5:30?
ନା, ଇଏ
5ଟା ଆଗରୁ ଉଠିଛି ମୁଁ।
ହଁ, ଇଏ
ସବୁବେଳେ ଉଠେ, ସବୁବେଳେ ଉଠେ।
ବଟ୍ ମୁଁ ଉଠିଛି 5:30ରେ। 5:30ରେ ଉଠିକି ଆସିଲି କଲର୍ ମାରିବା ପାଇଁ, ବଟ୍ ତାପରେ ମୋତେ ଝାଡ଼ା ଲାଗିଲା।
ଏଇଟା କହିବା ଜରୁରୀ ଥିଲା?
ପଳେଇଲି।
ଏଇଟା କହିବା ଜରୁରୀ ଥିଲା କି?
ତାପରେ ଝାଡ଼ା ଯାଇକି ଆସିକି 6ଟାରେ ପୁଣି ରଙ୍ଗ ମାରିଲି।
ନା, ତମେ ଯୋଉ ସେଇଟା କ୍ୟାମେରାରେ କହିବା ଜରୁରୀ ଥିଲା?
ଆରେ ଲୋକମାନେ, ଆରେ ଝାଡ଼ା ହେଲା ନ୍ୟାଚୁରାଲ ଜିନିଷ।
ଏକ୍ସକ୍ୟୁଜ ମି, ମୁଁ ଏଠି ପୂଜା କରିବାକୁ ଆସିଛି। ହଉ ହେଲା।
ଜଳ।
ଦେଇ ହବନି।
ଶଙ୍ଖ ଫୁଙ୍କୁନ।
ହି ହି ହି, ଆଣି ପକେଇଛି କିନ୍ତୁ।
ଏ ଦେଖ ଦେଖ, ଏଟାକୁ ଶଙ୍ଖ ଫୁଙ୍କି ଆସୁନି।
ମୁଁ ହିଁ ଫୁଙ୍କୁଛି ହେଲା, ଏବେ କିଛି ଦିନ ହେଲା ମୁଁ ହିଁ ଫୁଙ୍କୁଛି।
ଏଟାକୁ ଶଙ୍ଖ ଫୁଙ୍କି ଆସୁନି।
ନିଜକୁ ଆସୁଛି, ନିଜକୁ ଆସୁଛି।
ଏଇ ଯୋଉ ଦେଖି ସ୍କୁଟର ଯୋଉ ଷ୍ଟାର୍ଟ ହେଲା ବେଳେ ଯୋଉ ବ୍ୟାକଫାୟାର ଦେଇଦିଅନି, ମାନେ ବନ୍ଦ ହେଇଯାଏ, ଏ ୟାର ହେଲା ଶଙ୍ଖ ଫୁଙ୍କା ସେଇଭଳିଆ।
ଇନସଲ୍ଟ କରୁଛ ସେଟା ବି ପବ୍ଲିକ ଆଗରେ। ତମ କଥା ବୁଝୁଛି, ରୁହ। କଣ ପଡିଲା?
କିଛି ନାହିଁ ତ, ଫୁଙ୍କିଲ ଶଙ୍ଖ।
ମୁଁ ସେମିତି କହିଲି।
ଶଙ୍ଖଟା କିନ୍ତୁ ବଢିଆ ହେଇଛି ନାଇଁ କି?
ଆର୍ଟ ବାଇ ମୋ ଭଉଣୀ।
ଆର୍ଟ ବାଇ କାଜୁ।
ହୁଁ।
କି ଦେଲା ରେ!
ହସୁଛ କାହିଁକି? ଯାଅ ନା ତମ ହସୁଛ କଣ ପାଇଁ?
ଫୁଙ୍କ ଫୁଙ୍କ। ଫୁଙ୍କ।
ହସ।
ସରିଗଲା, ଏଇଟା ବ୍ୟାକଫାୟାର ମାରିଲା।
ଆରେ ୟାର, ହସୁଛ ତମେ।
ଫୁଙ୍କ ଫୁଙ୍କ ଫୁଙ୍କ। ହୁଳୁହୁଳି।
ରୁହ, ପୂଜା କଲେ ସିନା ହୁଳୁହୁଳି ଦେବି।
ଦୀପ। ଆଚ୍ଛା, ତମେ ଶଙ୍ଖ ଫୁଙ୍କିଲା ବେଳକୁ ତମ ଗାଲ ତ ଫୁଲୁନି।
ସେଟା ମୋ ଟ୍ରିକ୍। ମୋ ଗାଲ ଫୁଲିଲେ ମୁଁ ଫୁଙ୍କି ପାରିବିନି।
ପ୍ରକୃତ ଶଙ୍ଖ ଫୁଙ୍କିଲା ବେଳକୁ ଗାଲ ନ ଫୁଲିଲେ ଭଲ, ଗାଲ ବଥା ହବନି।
ଆରେ ସେଟା ମୋ ଟ୍ରିକ୍, ମୁଁ ଯାହା ଶିଖିଲି ନିଜେ ରିସର୍ଚ୍ଚ କରିକି।
ପଡୁଛି ନା ଝରିକି ନା ବ୍ଲକ୍ ହେଇଗଲା କୋଉଠି?
କ'ଣଟା?
ପଡୁଛି ପାଣି।
ହଁ।
ପରମ୍ପରା ଅନୁସାରେ ଆକୁ ଆମେ ସିଫ୍ଟ କରିବା ଏଇଠିକି।
ଦୀପ ସିଫ୍ଟ ହେଲା ନା?
ହଁ, କାହିଁକିନା ଏଇଟା ଆମର କାଉ ନେଇଯିବ ନହେଲେ। ଏଠି ସବୁ ଏଠିକାର କାଉ ମାନେ ଦୀପ ହେଷ୍ଟ କରିଦିଅନ୍ତି।
ତ କାଉ ମାନେ ଘିଅ ଖାଉଛନ୍ତି, ତମେ ଗୋଟେ ଘିଅ ଖାଉନ?
ନା, ମୁଁ ଖାଏନି।
ଝୁଣା ଝୁଣା।
ଟିକେ ଜୁହାର ହେଇକି ଜଣେ।
ଝୁଣା।
ଝୁଣାଟା ତମେ ଲଗାଅ। ଦିନେ ମୁଁ ତମକୁ ଲାଇନ୍ ମାରୁଥିଲି, ତମ ଘରେ ଆସି ପୂଜା କରୁଛି ଆଜି।
ହେ, ଦେଖିଲ, ଲାଇନ୍ ମାରିଲେ କେମିତି ଖଟିବାକୁ ପଡ଼େ।
ଲାଇନ୍ ନ ମାରିଥିଲେ ବି ଖଟିବାକୁ ହିଁ ପଡ଼େ। ହେଲା।
ଜଳିନି, ହଁ, ଟିକେ ଜଳିବ।
ଟିକେ ଲଗେଇ ଦିଏ।
ହୁଁ, ନିଅ। ହୁଁ।
ହେଲା, ସଇଲା ଚଉରା ପୂଜା। ତୁଲ ଫଟୋ।
ଫାଇନାଲି ଟାଇମ୍ କେତେ ହେଇଛି ବେ? କେତେ ଗୋଟେ ହେଇଥିବ, 10ଟା ତ ହେଇସାରିବଣି।
ଟାଇମ୍ ହେଇଛି
ଆମର ଚଉରା ପୂଜା ସରିଲା।
9ଟା 40।
ପଣା ସଂକ୍ରାନ୍ତି ପୂଜା ସରିଲା। ଆଉ କିଛି ଏମିତି ଦେଖାହେଉଛି ଆମ ଠେକି ଠେକି ଠେକି। ଆଉ ମ୍ୟାଡ଼ାମ୍ ଏବେ ଏତେ କଷ୍ଟରେ ଯେହେତୁ କରିଛନ୍ତି, ସେ ତାଙ୍କ ଫଟୋ ଉଠେଇ ଟିକେ ଇନଷ୍ଟା ଫିନଷ୍ଟାରେ ଟିକେ ଛାଡ଼ିବେ, ନହେଲେ ତାଙ୍କ ପୂଜା ସଫଳ ହେବନି।
ପରମ୍ପରା ପ୍ରତିଷ୍ଠା। ମୋ ପୂଜା ସଫଳ ହେଲା କି ନାହିଁ ସେଇଟା ଠାକୁର ଜାଣିଛନ୍ତି।
ତାପରେ ମନ୍ଦିର ବି ଯିବେ। ଆମର ପଣା ସଂକ୍ରାନ୍ତି ସଇଲା।
ସରିନି, ଆମେ ଆହୁରି ମନ୍ଦିର ଯିବୁ। ଘର ପୂଜା ସଇଲା।
ହଁ, ମନ୍ଦିର ଯିବୁ ଆହୁରି। ଆଉ ଆଜିର ଭିଡ଼ିଓ, ପଣା ସଂକ୍ରାନ୍ତି ଭିଡ଼ିଓ ଏଇଠି ରହିଲା। ସମସ୍ତଙ୍କୁ ହାପି ନବବର୍ଷ ହାର୍ଦ୍ଦିକ ଅଭିନନ୍ଦନ।
ହାପି ଓଡ଼ିଆ ନବବର୍ଷ।
ହଁ, ହାପି ଓଡ଼ିଆ ନବବର୍ଷ। ଆଉ ତ ରହୁଛେ, ପୁଣି ଦେଖା ହବ କିଛି ନୂଆ ବ୍ଲଗ୍ରେ। ଟେଣ୍ଟଣା, ବାଏ ବାଏ।
ହଁ, ଆମେ ମନ୍ଦିର ଯିବୁ ଆଜି ସଂକ୍ରାନ୍ତି, ମଙ୍ଗଳା ମନ୍ଦିର ଯିବୁ।
ଦେଖ ଦେଖ, ଫଟୋ ସେସନ୍ ହେଲା, ଫଟୋ ସେସନ୍।
ଏଟା ଭଲ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡରେ, ଥାଉ ଏମିତି।
ଫଟୋ ସେସନ୍ ହେଲା।
ଧୂଆଁ ହେଇଯାଉଛି।